ଦର୍ଶକ ବନ୍ଧୁ, କଟା ଗୋଡ଼କୁ ସଫଳତାର ସହ ଯୋଡ଼ି ଇତିହାସ ରଚିଛି କଟକ ଏସ୍ସିବି ମେଡିକାଲ। ଏଭଳି ଏକ ଖବର ଯାହା ଆସିଛି, ପ୍ରଥମ ଥର ପାଇଁ ଏସ୍ସିବି ମେଡିକାଲରେ ଏଭଳି ଏକ ସଫଳ ଅସ୍ତ୍ରୋପଚାର ସାମ୍ନାକୁ ଆସିଛି, ଯେଉଁ ଅସ୍ତ୍ରୋପଚାରଟି ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି। ଏକ ଦୁର୍ଘଟଣାରେ ଛିଡ଼ି ଯାଇଥିଲା ନାବାଳିକା ଜଣଙ୍କର ଗୋଡ଼। ଏସ୍ସିବି ମେଡିକାଲରେ ଡାକ୍ତରୀ ଦଳ ଉଦ୍ୟମରୁ, ଡାକ୍ତରୀ ଦଳଙ୍କର ଏମିତି ଆପ୍ରାଣ ଉଦ୍ୟମ କରିଥିଲେ, ନାବାଳିକା ଜଣକ ନିଜ ଗୋଡ଼ ହରାଇବାରୁ ବର୍ତ୍ତି ଯାଇଛନ୍ତି। ସୂଚନା ଦେଇ ଶୁକ୍ରବାର ବେତନଟୀ ଥାନା ଦାଢ଼ିଆମୁହାଁ କରଞ୍ଜିଆ ଗାଁର ମମତା ସିଂଙ୍କ 8 ବର୍ଷର ଝିଅ ବୈଷ୍ଣବୀ ଓ ତାଙ୍କ ଭଉଣୀ ସେହି ଗ୍ରାମର ଜଣେ ଯୁବକଙ୍କ ବାଇକ୍ରେ ବସି ବେତନଟୀ ଅଭିମୁଖେ ଯାଉଥିଲେ। ବାଇକ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିବାରୁ ବାଇକ୍ ସାମ୍ନାରେ ବସିଥିବା ବୈଷ୍ଣବୀର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଛିଡ଼ି ଶରୀରରୁ ଅଲଗା ହୋଇଯାଇଥିଲା। ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ବୈଷ୍ଣବୀକୁ କଟା ଗୋଡ଼କୁ ସୁରକ୍ଷିତ ଭାବେ ତୁରନ୍ତ କଟକ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ଡାକ୍ତରଖାନା ନେବାର ବ୍ୟବସ୍ଥା କରାଯାଇଥିଲା। ସେପଟେ ପୂର୍ବରୁ ପ୍ରସ୍ତୁତ ଥିବା ଡାକ୍ତରୀ ଦଳ ତୁରନ୍ତ ଅସ୍ତ୍ରୋପଚାର ଆରମ୍ଭ କରିଥିଲେ ଓ ବୈଷ୍ଣବୀଙ୍କ କଟା ଗୋଡ଼କୁ ସଫଳତାର ସହ ଯୋଡ଼ି ପାରିଥିଲେ। ପ୍ଲାଷ୍ଟିକ ସର୍ଜରୀ, ଅର୍ଥୋପେଡିକ୍ସ ଓ ଆନାସ୍ଥେସିଆ ବିଭାଗର ଡାକ୍ତରୀ ଟିମ୍ 4 ଘଣ୍ଟା ପରିଶ୍ରମ କରି ଏହି ସଫଳତା ପାଇଥିଲେ। ଏବେ କୁନି ଝିଅଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଇନିସିଆଲି କ୍ରିଟିକାଲ ଥିଲା, ଏବେ ଟିକେ ବେଟର କଣ୍ଡିସନରେ ଅଛି, ଷ୍ଟେବଲ୍ ଅଛି, କିନ୍ତୁ କମ୍ପ୍ଲିଟଲି ଆଉଟ୍ ଅଫ୍ ଡେଞ୍ଜର ନାହିଁ। ପେସେଣ୍ଟର ଗୋଡ଼ ଏପର୍ଯ୍ୟନ୍ତ ଭଲ ଅଛି, ଗୋଡ଼ର ସାର୍କୁଲେସନ୍ ଭଲ ଅଛି ଆଉ ପେସେଣ୍ଟ ଇମ୍ପ୍ରୁଭ୍ କରୁଛି। ଆଗକୁ ଆଉ 3-4 ଦିନ ଭିତରେ ପେସେଣ୍ଟର ଜେନେରାଲ କଣ୍ଡିସନ ଇମ୍ପ୍ରୁଭ୍ କଲେ ଆମେ ତାକୁ ୱାର୍ଡକୁ ଆଣିବା ଲାଗି ପ୍ଲାନ୍ କରିଛୁ। ଆଉ ଏଇ ଯେଉଁ ଗୋଡ଼ ଯୋଡ଼ା ହେଇଛି, ଏଇଟା ଆମର ଏସ୍ସିବି ଇତିହାସରେ ପ୍ରଥମ ଥର ପାଇଁ ଗୋଡ଼ ଯୋଡ଼ା ହେଇଛି, କାହିଁକିନା ପ୍ରାୟତଃ ଆମର ହାତ ବେଶୀ ଯୋଡ଼ା ହୁଏ। ଗୋଡ଼ ଯେଉଁ ଯୋଡ଼ା ହୁଏ, ସେଟା ନର୍ମାଲି ଗାଡ଼ି ଚଢ଼ି ଯାଇଥାଏ କି ଟ୍ରେନ୍ ଚଢ଼ି ଯାଇଥାଏ, ସେଥିରେ ଏତେ କ୍ରସ୍ ହେଇଯାଇଥାଏ ଯେ ସେଟା ସବୁ ଯୋଡ଼ିବା ଅବସ୍ଥାରେ ନଥାଏ। ତ ଇଏ ଯେଉଁ ଗୋଡ଼ ଆସିଥିଲା, ଏଥିରେ କ୍ରସ୍ ଏଲିମେଣ୍ଟ ବେଶୀ ନଥିଲା, ଥାଇର ତଳ ଭାଗରେ କଟିଥିଲା। ସୋ ଯୋଉ ଟାଇପ୍ର କଟିଥିଲା, ଆମକୁ ଯୋଡ଼ିବା ପାଇଁ ସମ୍ଭବ ହେଇଥିଲା। ଆଉ ଯଦି ଏଟା ପେସେଣ୍ଟ ଷ୍ଟେବଲ୍ ରହେ, ଗୋଡ଼ ସର୍ଭାଇଭ୍ କରିଯାଏ, ତାହେଲେ ପେସେଣ୍ଟର ରିଜନେବଲ୍ ଫଙ୍କସନ୍ ଆସିବ।
ଆମେ ଭାବିଥିଲୁ ଆଉ ଏ ଗୋଡ଼ ଯେ ଖଣ୍ଡିଆ ହେଲା, ଏ ଗୋଡ଼ ଲାଗିପାରିବନି।
ଆଚ୍ଛା, ଏଇଟା ଲାଗିଲା, ଏବେ ଡାକ୍ତର କଣ କହିବ ତମେ?
ମୁଁ ଲାଗି ତ ଡାକ୍ତର ତ କହୁଛନ୍ତି ଲଗେଇ ଦେଇଛି ତ ଭଲ ହବ ବୋଲି ଆମର ବି ଆଶା ଚାଲିଛି।
ଚାଲିବ।
ହଁ, ଦେଖି କହୁଛନ୍ତି 10-15 ଦିନ କାନ୍ତର ରୁହ, ଦେଖି କିସ ହଉଛି ଦେଖି ଆମେ ଜଣେଇବା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଭାତ ବିଷୋୟୀ, ଆମ ସହଯୋଗୀ, କଟକରୁ ଯୋଡ଼ି ହେଉଛନ୍ତି ଲାଇଭ୍। ପ୍ରଭାତ, ଯଦି ଦେଖିବା ମେଡିକାଲ ସାଇନ୍ସ କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ଅଭୂତପୂର୍ବ ସଫଳତା ମିଳିଛି କଟକ ଏସ୍ସିବି ମେଡିକାଲ କଲେଜକୁ, କାହିଁକିନା 3 ଘଣ୍ଟା ପାଖାପାଖି ସମୟ ପରେ କଟା ଗୋଡ଼ ଯୋଡ଼ି ହେବା ଏବଂ ଝିଅଟି ପୁନର୍ବାର ଗୋଟେ ଜୀବନଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭାତ, କେତେ ଚ୍ୟାଲେଞ୍ଜେସ୍ ଥିଲା ଡକ୍ଟରମାନଙ୍କ ପାଇଁ ବିଶେଷ ଭାବରେ ଏହି ଅପରେସନ?
ଦେଖନ୍ତୁ ବିବର୍ତ୍ତନ, ଆପଣ ଯାହା କହୁଥିଲେ, ଏସ୍ସିବି ମେଡିକାଲ ହେଉଛି ପୂର୍ବ ଏସିଆର ସବୁଠୁ ବଡ଼ ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଏବଂ ଯେଉଁ କଥା କୁହାଯାଉଛି ଯେ ଏସ୍ସିବି ଇତିହାସରେ ପ୍ରଥମ ଥର ପାଇଁ ଗୋଟିଏ କଟା ଗୋଡ଼ ଯୋଡ଼ି ହେଇଛି, ଇଏ ନିଶ୍ଚିତ ଭାବରେ ଏସ୍ସିବି ଇତିହାସରେ ଗୋଟିଏ ଫର୍ଦ୍ଦ ଯୋଡ଼ିବ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଯାହା କହୁଥିଲେ, ନିଶ୍ଚିତ ଚ୍ୟାଲେଞ୍ଜିଂ ଥିଲା, କାରଣ ତିନୋଟି ବିଭାଗର ଡାକ୍ତରଙ୍କୁ ନେଇକି ଗୋଟିଏ ଟିମ୍ ଗଠନ କରାଯାଇଥିଲା। ଆନେସ୍ଥେସିଆ ବିଭାଗ ଏବଂ ତା ସହିତ ପ୍ଲାଷ୍ଟିକ ସର୍ଜରୀ ବିଭାଗ ଏବଂ ଅର୍ଥୋପେଡିକ ବିଭାଗ। ଆନେସ୍ଥେସିଆ ବିଭାଗ ଏବଂ ଅର୍ଥୋପେଡିକ ବିଭାଗର ରହିଛନ୍ତି ଡାକ୍ତର ତାପସ ପାଣିଗ୍ରାହୀ, ସିଏ ରହିଥିଲେ ଟିମ୍ରେ ଏବଂ ବିଭୂତି ନାୟକ ଯିଏ ରହିଛନ୍ତି ଏଚ୍ଓଡି ପ୍ଲାଷ୍ଟିକ ସର୍ଜରୀରେ, ସିଏ ମଧ୍ୟ ଟିମ୍ ନେଇଥିଲେ ରହିଥିଲେ। ଏବଂ ପାଖାପାଖି ଆପଣ ଯଦି ଦେଖିବେ, ତିନୋଟି ବିଭାଗର ପାଖାପାଖି 15ରୁ 16 ଜଣ ଡାକ୍ତର ଏଇ ଅପରେସନ ଲାଗିଥିଲେ। ଏବଂ ଇଏ ଗୋଟିଏ ନିଶ୍ଚିତ ଭାବରେ ରୋଚକ କଥା, କାରଣ ଯେତେବେଳେ ଗୋଟେ ଛୋଟ 8 ବର୍ଷର ଝିଅ ଏବଂ ତାର ଗାଡ଼ି ଆକ୍ସିଡେଣ୍ଟ ହେଇକି ଗୋଡ଼ କଟି ଯାଉଛି ଏବଂ ସେ ଗୋଡ଼କୁ ତାଙ୍କ ଲୋକେ ବେତନଟୀ ହସ୍ପିଟାଲରୁ ଫ୍ରିଜରରେ ଆଣୁଛନ୍ତି ଅଥବା ବରଫ ଦେଇ ତାକୁ ସୁରକ୍ଷିତ ଭାବରେ ଏସ୍ସିବିକୁ ଆଣୁଛନ୍ତି। ଏବଂ ଆଣିଲା ପରେ ପାଖାପାଖି ଯଦି ଆପଣ ଦେଖିବେ, 4ରୁ 5 ଘଣ୍ଟା ଅପରେସନ ଲାଗିଥିଲା, କାହିଁକିନା ଅପରେସନଟି ନିଶ୍ଚିତ କ୍ରିଟିକାଲ ଥିଲା। ଏବଂ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ଯେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ ଯେ ବର୍ତ୍ତମାନ ତ ଗୋଡ଼ ଲାଗିଯାଇଛି, ସେ ଛୁଆ ଯୋଉ ରହି, ଯୋଉ ନାବାଳିକା ଜଣକ, ସେ ଚାଲିପାରେ ତ ଏବଂ ତାର କେବେ ସୁଦ୍ଧା ତାର ଶରୀର ସୁସ୍ଥ ହବ? ଏବଂ ଆମେ ଯାହା ଡାକ୍ତରଙ୍କ ସହିତ କଥା ହେଉଥିଲୁ, ତାଙ୍କର ବର୍ତ୍ତମାନ ଭାଇଟାଲ ସାଇନ୍ସ ଷ୍ଟେବୁଲ ଅଛି ଏବଂ ତାଙ୍କର ଯାହା ଇମ୍ପ୍ରୁଭମେଣ୍ଟ ରହିଛି ଧୀରେ ଧୀରେ ବଢୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା କହିହେବନି, ଆଉ 3ରୁ 4 ଦିନ ପରେ ସ୍ପଷ୍ଟ ହେଇପାରିବ ଯେ କେତେ ଇମ୍ପ୍ରୁଭମେଣ୍ଟ ହେଉଛି, କାରଣ ଯେତେବେଳେ ବ୍ଲଡ ଅଧିକ ତାଙ୍କ ଦେହରୁ ଯାଇଛି।
ଯେତେବେଳେ ଗୋଡ଼ଟି କଟି ଯାଇଥିଲା, ସେତେବେଳେ ଯେଉଁ ବ୍ଲଡ ଭେସେଲ କଥା କୁହନ୍ତୁ ଏବଂ ଶିରା ପ୍ରଶିରା ଗୁଡ଼ିକୁ କୁହନ୍ତୁ, ତାକୁ ଠିକ୍ କରିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିଥିଲା ଏବଂ ବର୍ତ୍ତମାନ 4 ଦିନ ପରେ ହୁଏତ କଣ୍ଡିସନ କ'ଣ ରହିଛି ତା ଡାକ୍ତର କହିବେ। କିନ୍ତୁ ଆମେ ମଧ୍ୟ ପଚାରିଥିଲୁ କେତେ ଦିନ ଭିତରେ ସେ ଚାଲିପାରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହିଁ। କାରଣ ଯଦି ତାଙ୍କ ଗୋଡ଼ର ସେନ୍ସେସନ ଆସେ ତାହେଲେ ଚାଲିପାରିବେ, ଯଦି ଅଧିକ ସଂଖ୍ୟକ ଇନଫେକ୍ସନ ତାଙ୍କ ଦେହରେ ରହେ ତାହେଲେ ନିଶ୍ଚିତ ଭାବରେ ଆମ୍ପୁଟେସନ କରିବାକୁ ପଡ଼ିବ ଅବା ଅଙ୍ଗଚ୍ଛେଦନ କରିବାକୁ ପଡ଼ିବ ଆବଶ୍ୟକତା ଯଦି ପଡ଼େ। କିନ୍ତୁ ଏଇଠି ଗୋଟିଏ କଥା, ଯୋଉ କଥା କୁହାଯାଉଛି ଯେ ଯେତେବେଳେ ଏଇଭଳି ଘଟଣା ଘଟୁଛି ଏବଂ ଯେତେବେଳେ କୌଣସି ଅଙ୍ଗ କଟି ଯାଉଛି, ଯୋଉ ରହିଛି ଗୋଲ୍ଡେନ ପିରିୟଡ ପାଖାପାଖି 6 ଘଣ୍ଟା।
ନିଶ୍ଚିତ ଭାବରେ ଇଏ ଏକ ସଫଳତା ମିଳିଛି ମେଡିକାଲ ସାଇନ୍ସ କ୍ଷେତ୍ରରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରଭାତ, ଧନ୍ୟବାଦ ଦେବାକୁ ପଡ଼ିବ ଯେ ଆମ୍ବୁଲାନ୍ସର ଡ୍ରାଇଭର ବେତନଟିରୁ ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଖୁବ୍ କମ୍ ସମୟ ଭିତରେ ଆଣିକି ପହଞ୍ଚାଇଥିଲେ ଏବଂ ଯିଏ ଦେବଦୂତ ସାଜିଛନ୍ତି ଅପରେସନରେ। ହୁଏତ ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ କେତେ ଦୂର ସଫଳତା ମିଳିଛି। ନିଶ୍ଚିତ ଭାବରେ ସମସ୍ତେ ଆମେ ଆଶା କରିବା କୁନି ଝିଅଟିକୁ ସଫଳତା ମିଳୁ ଏବଂ ସେ ପୁଣି ଥରେ ନିଜ ଗୋଡ଼ରେ ଚାଲିପାରୁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ଅଧିକ ସୂଚନା ପାଇଁ।